ପ୍ରଥମ କଥା, ତୁମକୁ ଆଉ ତୁମ ପରିବାରକୁ ମୋ ତରଫରୁ, ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ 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 ଅଭିନନ୍ଦନ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ନୂଆବର୍ଷ ବହୁତ ଅଧିକା ଖୁସି ନେଇକି ଆସୁ, ଯାହା ତୁମେ ଚାହୁଁଛ ସବୁ ତୁମକୁ ମିଳିଯାଉ। ଯେମିତିକି ମୁଁ କାଲି ପ୍ରମିଜ୍ କରିଥିଲି ଲାଷ୍ଟ ଭିଡ଼ିଓରେ, ଯେଉଁମାନଙ୍କ ହୃଦୟ ଭାଙ୍ଗିଛି, ଯାହାର ବ୍ରେକଅପ୍ ହୋଇଛି କିମ୍ବା ଯାହାଙ୍କ ପାର୍ଟନର ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କ ପାଇଁ କିଛି ଲାଇନ୍ ନେଇକି ଆସିବି। ଆଉ ନୂଆବର୍ଷ ପୂର୍ବରୁ କିମ୍ବା ନୂଆବର୍ଷ ଦିନ ପଠାଇବ ତ ନୂଆବର୍ଷ ଦିନଠୁ ହିଁ ତୁମ ପାର୍ଟନର ତୁମ ପାଖକୁ ଫେରି ଆସିପାରନ୍ତି। ଯାହାକୁ ପାଇବା ପାଇଁ ଚାହୁଁଛ, ସେ ମିଳିଯାଇପାରନ୍ତି, ମାନେ ତୁମ ପାର୍ଟନର ଫେରି ଆସିପାରନ୍ତି ଯଦି ଏହି ମେସେଜ୍ ପଠାଇବ ତ ନୂଆବର୍ଷ ଆଗରୁ କିମ୍ବା ନୂଆବର୍ଷ ଦିନ। ପ୍ରଥମ କଥା, ଏହି ଭିଡ଼ିଓରେ ପାଞ୍ଚଟି ମେସେଜ୍ ଅଛି। ତିନୋଟି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦେଇପାରିବେ ଆଉ ଦୁଇଟି ମେସେଜ୍ କରିକି ପଠାଇ ପାରିବେ, ଯାହାଫଳରେ ତୁମ ପାର୍ଟନର ଫିଲ୍ କରିପାରିବେ ଆଉ ତୁମ ଲାଇଫ୍ରେ ପୁଣି ଆସିପାରନ୍ତି, ଯଦି ତୁମର ବ୍ରେକଅପ୍ ହୋଇଛି କିମ୍ବା ତୁମ ପାର୍ଟନର ତୁମକୁ ଛାଡ଼ିକି ଚାଲି ଯାଉଛନ୍ତି କିମ୍ବା ଇଗ୍ନୋର କରୁଛନ୍ତି। ତ ପ୍ରଥମେ ଜାଣିବା ଷ୍ଟାଟସ୍, ଯାହାକି ଏହିସବୁ ଷ୍ଟାଟସ୍ରେ ଦେଇପାରିବେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ। ତ ପ୍ରଥମେ ଯାହା ଷ୍ଟାଟସ୍ ଦେଇପାରିବେ, ତୁମ ଦୁଃଖ ବିନା ମୋର କିଛି ଦୁଃଖ ନାହିଁ, ମୋର ଭାବନା ତୁମ ପାଇଁ ଏବେ ବି କିଛି କମ୍ ନାହିଁ। କାଶ ମୋତେ ବି ଆସନ୍ତା ନିଜକୁ ପ୍ରତିଶୋଧ ନେବା, ଆଜି କାହାର ଦମ୍ ନଥାନ୍ତା ମୋତେ କନ୍ଦାଇବା ପାଇଁ, ମୋତେ କନ୍ଦାଇବା ପାଇଁ। Happy New Year 2022। ବାସ୍, ଏତିକି ଲେଖି ମେସେଜ୍ କରିଦେବ। ଦେଖ, ଏହି ଷ୍ଟାଟସ୍ରେ ବହୁତ କିଛି ଲେଖିଛ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାଟସ୍। ମାନେ ଏହି ଷ୍ଟାଟସ୍ର ପ୍ରଥମ ଲାଇନ୍ରେ କହିଛ, ଯାହା ବି ହୋଇଛି ବହୁତ ଖରାପ ହୋଇଛି, ଆଜି ପର୍ଯ୍ୟନ୍ତ ବହୁତ ଖରାପ ଏକ୍ସପିରିଏନ୍ସ ଅଛି। ଆଉ ସେକେଣ୍ଡ ଲାଇନ୍ରେ ଏହା କହିଛ, ଏପର୍ଯ୍ୟନ୍ତ ତାହା ଫିଲ୍ କରିଛ ଯାହା ପୂର୍ବରୁ ଫିଲ୍ କରୁଥିଲ। ମାନେ ତୁମ ହୃଦୟରେ ଏବେ ବି ଫିଲିଙ୍ଗସ୍ ଅଛି, ଯାହାକି ଏହି ଦୁଇଟି ଲାଇନ୍ରେ ଏହା କହିବା ପାଇଁ ତୁମେ ଚାହିଁଛ। ମାନେ ତୁମ ହୃଦୟରେ ଏବେ ବି ଫିଲିଙ୍ଗସ୍ ଅଛି, ଏହି ଦୁଇଟି ଲାଇନ୍ରେ ଏହା କହିବା ପାଇଁ ତୁମେ ଚାହିଁଛ, ମୋ ହୃଦୟରେ ତୁମ ପାଇଁ ପ୍ରେମ ଅଛି। ଆଉ ନେକ୍ସଟ ଲାଇନ୍ରେ କହିଛ, ମୋ ହୃଦୟରେ ତୁମ ପାଇଁ ପ୍ରେମ ଅଛି, ତଥାପି ପଛକୁ ଯିବି ନାହିଁ, ରିକ୍ୱେଷ୍ଟ କରିବି ନାହିଁ, ଭିକ ମାଗିବି ନାହିଁ, ଆଟିଚ୍ୟୁଡ଼୍ ଦେଖାଇଛ, ଯାହାଫଳରେ ଡାଇରେକ୍ଟ ଇମ୍ପ୍ରେସ୍ ଜାଗାରେ ଇନଡାଇରେକ୍ଟ ଇଫେକ୍ଟ ପକାଇଥାଏ ସାମ୍ନାବାଲାଙ୍କୁ। ଆଉ ସାମ୍ନାବାଲା ଜରୁର ତୁମକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ ଏହି ଲାଇନ୍ ପଢ଼ିଲା ପରେ। ସେଥିପାଇଁ ଏହା ବହୁତ ପାୱାରଫୁଲ୍ ଲାଇନ୍। ଆଉ ଏହି ମେସେଜରେ କହିଛ, ତୁମେ ଲାଇଫ୍ରେ ଆଉ ତାଙ୍କର ଆସିବ ନାହିଁ, ତୁମ ସହ ବହୁତ ଖରାପ ହୋଇଛି ହୋଇପାରେ, ସେଥିପାଇଁ ସେହି ମଣିଷ ତୁମ ପାଖକୁ ପୁଣି ଫେରିଆସେ। ଯେବେ ମଣିଷ ଜାଣିପାରେ ନା ସେ ଆଉ ଫେରିବ ନାହିଁ, ହୁଏତ ସେ ପୁଣି ତୁମ ଲାଇଫ୍ରେ ଆସିପାରେ। ତ ସେଥିପାଇଁ ଏହି ମେସେଜ୍ ବି ପଠାଇବାକୁ ପଡ଼ିବ ଯଦି ତୁମର ହୃଦୟ ଭାଙ୍ଗିଛି କିମ୍ବା ବ୍ରେକଅପ୍ ହୋଇଛି। ତ ନେକ୍ସଟ ଲାଇନ୍ ଯାହା ପଠାଇ ପାରିବ, ହଜାରେ ଆଶା ଭରସା ଥିଲା ତୁମକୁ ପାଇବା ପରେ, ସବୁ ଭାଙ୍ଗିଗଲା ତୁମକୁ ପାଇବା ପାଇଁ ଚେଷ୍ଟା କଲା ପରେ। ତୁମ ଭାବନାକୁ କବର ବନାଇଦେବି ତୁମକୁ ଭୁଲିଯିବା ପରେ, ତୁମକୁ ଭୁଲିଯିବା ପରେ। ଆଉ ଏଠି ଯେଉଁ ଇମୋଜି ଅଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପାୱାରଫୁଲ୍ ଇମୋଜି, ଚେଞ୍ଜ କରିବ ନାହିଁ, ଯେମିତି ଲେଖା ହୋଇଛି ସେମିତି ତୁମେ ସେଣ୍ଡ କରିଦେବ। ଆଉ ଶେଷରେ ଏହିସବୁ ଇମୋଜି ଦେଇ ଷ୍ଟାଟସ୍ ଦେଇପାରିବ ହ୍ୱାଟ୍ସଆପ୍ରେ କିମ୍ବା ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ। ତ ଯେବେ ଏହି ମେସେଜ୍ ସେହି ମଣିଷ ପଢ଼ିବ, ଏଠାରେ ଲେଖା ଅଛି ତୁମେ ତାଙ୍କ ଭାବନାକୁ କବର ବନେଇବା ପାଇଁ ଯାଉଛ। ମାନେ ଭାବ, କବର କେବେ ବନେ? ମରିବା ପରେ। ଆଉ କେବେ ଫେରି ଆସିବ ନାହିଁ କିମ୍ବା ତୁମ କଥା ଭାବିବେ ନାହିଁ, ମାନେ ସବୁଦିନ ପାଇଁ ତୁମକୁ ଭୁଲିଯିବା ପାଇଁ ସେ ଚାହୁଁଛନ୍ତି, ଏହି ଲାଇନ୍ରେ ତୁମେ କହିଛ, ଯାହାଫଳରେ ସେହି ମଣିଷ ତୁମ ପାଖକୁ ଫେରି ଆସିବା ପାଇଁ ଚେଷ୍ଟା କରିବେ। ଆଉ ଏହାର ମାନେ ତୁମ ଲାଇଫ୍ରେ ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, କେତେ ବି କଷ୍ଟ ହେଉ ଆଗକୁ ବଢ଼ିବ। ମୁଭ୍ ଅନ୍ କରିବାର ସବୁଠୁ ଷ୍ଟ୍ରଙ୍ଗ ମେସେଜ୍ ଏଇଆ, ଯାହାଫଳରେ ସାମ୍ନାବାଲା ପୁଣି ତୁମ ଲାଇଫ୍ରେ ଫେରି ଆସେ। ତ ସେଥିପାଇଁ ଏହି ମେସେଜ୍ ନିଶ୍ଚୟ ଭାବେ ବି ପଠାଇ ପାରିବେ ଯଦି ତୁମର ବ୍ରେକଅପ୍ ହୋଇଛି କିମ୍ବା କିଏ ଇଗ୍ନୋର କରୁଛି କିମ୍ବା ତୁମର ହୃଦୟ ଭାଙ୍ଗିଛି। ତ ଏବେ ଯେଉଁ ଲାଇନ୍ କହିବି, ମେସେଜ୍ ମାଧ୍ୟମରେ ପଠାଇବେ। ତ ପଏଣ୍ଟ ନମ୍ବର 3 ଯାହା ମେସେଜ୍ କରିପାରିବେ, ସେ ହୋଇପାରେ ମୋତେ ଧୋକା ଦେଲା, ହେଲେ ସେହି ସବୁ କେତେ ସତ ଲାଗୁଥିଲା। 2022ରେ କେବେ ମୋ ନଜରରେ ଆସିବ ନାହିଁ, ପ୍ଲିଜ୍ ଚାଲିଯାଅ ମୋ ଲାଇଫ୍ରୁ, ଆଉ କେବେ ପଛକୁ ଫେରି ଦେଖିବ ନାହିଁ, ଯାହାକି ଏହି ମେସେଜ୍ ପଠାଇ ପାରିବ। ହଁ, ଏହା ସାଇରି ନଥିଲା, ଏହା ମେସେଜ୍ ଥିଲା। ତ ଏହିଭଳି ଭାବରେ ମେସେଜ୍ କରିପାରିବ ତୁମର ଏକ୍ସ ପାର୍ଟନର କିମ୍ବା ଯିଏ ବ୍ରେକଅପ୍ କରିଛି କିମ୍ବା ଯିଏ ଛାଡ଼ିକି ଚାଲିଯାଇଛି କିମ୍ବା କିଏ ଇଗ୍ନୋର କରୁଛି। ତ ଏଠାରେ ପ୍ରଥମ ଲାଇନ୍ରେ ତୁମେ କହିଛ, ଏଠାରେ ପ୍ରଥମ ଲାଇନ୍ରେ ତୁମେ ତୁମ ଫିଲିଙ୍ଗସକୁ କହିଛ, ଯାହା ବି ହୋଇଛି ବହୁତ ଖରାପ ଥିଲା ତୁମ ସହ, ମାନେ ତୁମେ ମୋତେ ମିଛ କହିଲ, ତାଠୁ ଅଧିକା ବଡ଼ କଥା ଏହା କି ମୋତେ ପୁଣି ଧୋକାରେ ରଖିଲ, ଯାହାକି ଏହି ଲାଇନ୍ରେ କହିଲ। ଆଉ ତାପରେ ହାପି ନ୍ୟୁ ଇୟର୍ କହିଛ, ଆଉ ଶେଷରେ ଏହି ଲାଇନ୍ ଲେଖିଦେବ, ମାନେ 2022ରେ ମୋ ନଜରକୁ ଆସିବ ନାହିଁ। ଏହାର ମାନେ ଏହା କି ଏହି 2022ରେ ମୁଁ ମୋ ଲାଇଫକୁ ଖତରନାକ କରିବାକୁ ଯାଉଛି। ତୁମେ ଯାହା ମୋ ସହିତ କରିଛ ସେଥିପାଇଁ thank you. ମୁଁ ଆଉ ପଛକୁ ଫେରି ତୁମକୁ ଦେଖିବି ନାହିଁ, ଆଉ ତୁମେ ଆସିବାକୁ ଚାହିଁଲେ ବି ଆସିବା ପାଇଁ ଦେବି ନାହିଁ, କାହିଁକି ନା ମୁଁ ଆଉ ଆକ୍ସେପ୍ଟ କରିବି ନାହିଁ, ଯାହାକି ଏହି ମେସେଜରେ କହିଛ। ତ ଯେବେ ଏହି ମେସେଜ କରିବ, ପାର୍ଟନର ତାଙ୍କ ଜାଗାକୁ ବଞ୍ଚେଇବା ପାଇଁ ତୁମକୁ କଲ୍ ପରେ କଲ୍, ମେସେଜ ପରେ ମେସେଜ କରି ଚାଲିବେ। ତ ସେଥିପାଇଁ ଏହି ମେସେଜ ବି ତୁମେ ତୁମ ପାର୍ଟନରକୁ ପଠାଇ ପାରିବ ଏହି ନୂଆ ବର୍ଷ ଦିନ କିମ୍ବା ନୂଆ ବର୍ଷ ଆଗରୁ। ହୋଇପାରେ ଏହି ମେସେଜ ପଢ଼ି ତୁମ ପାର୍ଟନର ପୁଣି ତୁମ ପାଖକୁ ଫେରି ଆସିପାରନ୍ତି। ତ ନେକ୍ସଟ ଯାହା ମେସେଜ କରିପାରିବ, ସମସ୍ତଙ୍କୁ ଭୁଲିକି ଭଲ ପାଇଲି ତୁମକୁ, ହେଲେ ତୁମେ ମୋତେ ଭୁଲିଗଲ। ଯିଏ ତୁମକୁ ହସିବା ଶିଖାଇଲା, ତାକୁ ତୁମେ ହିଁ କନ୍ଦାଇବା ଶିଖାଇଲ, ତୁମେ ତାକୁ ହିଁ କନ୍ଦାଇବା ଶିଖାଇଲ। ଆଉ ଏହି ମେସେଜ ଶେଷରେ ତାଳି ମାରିବା ବାଲା ଇମୋଜି ଦେଇଦେବ ଆଉ "ହାପି ନ୍ୟୁ ଇୟର୍ 2022" ଲେଖି ମେସେଜ କରିଦେବ। ମାନେ ତୁମେ ଏହି ଲାଇନ୍ରେ କହିଛ, ତୁମ ଖୁସି ପାଇଁ ବହୁତ କିଛି କରିଛି, ସାକ୍ରିଫାଇସ୍ ବି କରିଛି, ଏତେ ଅଧିକା କେୟାର କଲି, ଆଉ ଶେଷରେ କ'ଣ କଲ? ମୋତେ ତୁମେ କଷ୍ଟ ଦେଲ, ଲୁହ ଦେଲ। ବହୁତ ଭଲ କଥା। ସେଥିପାଇଁ ତାଳି ମାରିବା ବାଲା ଇମୋଜି ପଠାଇବା ଦରକାର ଆଉ ସେଥିପାଇଁ ତୁମେ ତାଳି ବି ମାରୁଛ। ସେଥିପାଇଁ ଏହି ଜାଗାରେ, ସେଥିପାଇଁ ମେସେଜ ଶେଷରେ ତାଳି ମାରିବା ବାଲା ଇମୋଜି ଆଡ଼୍ କରି ପଠାଇଦେବ। ଆଉ ଯେବେ ଏହି ମେସେଜ ସାମ୍ନାବାଲା ପଢ଼ିବେ, ଇମ୍ପ୍ରେସନ୍ ବହୁତ ଅଧିକା ଯିବ ତୁମ ସାଇଡ଼କୁ। ତ ସେଥିପାଇଁ ଏହି ମେସେଜ ବହୁତ ଇମ୍ପୋର୍ଟାନ୍ସ ତୁମ ପାର୍ଟନରକୁ ପୁଣି ତୁମ ପାଖକୁ ଫେରେଇ ଆଣିବାରେ। ତ ସେଥିପାଇଁ ଏହି ମେସେଜ ବି ପଠାଇ ପାରିବ। ତ ନେକ୍ସଟ ଯାହା ମେସେଜ କରିପାରିବ, ତୁମେ ଯିବାକୁ ଚାହୁଁଛ ତ ଯାଅ, ତୁମ ସ୍ମୃତିକୁ ମୋ ହୃଦୟରୁ ଭୁଲିଯିବି। ଏ ଦୁନିଆରେ ବହୁତ ଅଧିକା ଝିଅ ପୁଅ ଅଛନ୍ତି, ମୁଁ ଆଉ ଗୋଟେ ପଟାଇଦେବି, ମୁଁ ଆଉ ଗୋଟେ ପଟାଇଦେବି। ତ ଏହି ମେସେଜ ମଜାକ ଲାଗୁଥିବ, କିନ୍ତୁ ନାହିଁ, ବହୁତ ଦିମାଗ ବାଲା ମେସେଜ। ବୁଝିବାକୁ ଟ୍ରାଏ କର ମୁଁ ଏମିତି କ'ଣ ପାଇଁ କହିଛି। ତ ଚାଲନ୍ତୁ ବୁଝିବା ଏହି ଲାଇନ୍ର ମିନିଂ କ'ଣ। ଏହି ମେସେଜରେ ତୁମେ କହିଛ, କମିନା ଥୋଡ଼ି ଅଛି ମୋତେ, ତୁମେ ଚାଲିଯିବା ପରେ ଦେବଦାସ ହୋଇଯିବି ନାହିଁ, ଲାଇଫ୍ ଖରାପ ହୋଇଯିବ ନାହିଁ, ମୋ ଲାଇଫ୍ ଖରାପ ହେବ ନାହିଁ, ମୁଁ ଦେବଦାସ ହେବି ନାହିଁ, ଏମିତି କିଛି ବି କରିବି ନାହିଁ। ଦୁନିଆରେ ଏତେ ସାରା ଅପସନ୍ ଅଛି, ଏତେ ପୁଅ ଝିଅ ଅଛନ୍ତି, ଆଉ କାହାକୁ ନିଜର କରିନେବି? ଭଲ ହେଲା ଚାଲିଗଲ। ଏହି ଲାଇନ୍ରେ ତୁମେ ଏହା କହିବା ପାଇଁ ଚାହିଁଛ। ଆଉ "ହାପି ନ୍ୟୁ ଇୟର୍ 2022" ଲେଖି ମେସେଜ କରିଦେବ। ଆଉ ଶେଷରେ ଏଠାରେ ଇମ୍ପୋର୍ଟାନ୍ସ ହେଲା ଇମୋଜି। ଇମୋଜି କ'ଣ ଦେବ ନା ଲଫିଂ ବାଲା ଇମୋଜି ଦେବ, ମାନେ ହସିବା ବାଲା ଇମୋଜି। ଏଠାରେ ଇମୋସନାଲ୍ ଇମୋଜି ଦେବ ନାହିଁ, ଏଠାରେ ହସିବା ବାଲା ଇମୋଜି ଅଛି। ମାନେ କହିବା ପାଇଁ ଚାହୁଁଛ, ତୁମେ ଯିବା ପରେ ବହୁତ ଖୁସିରେ ଅଛି, ଏତେ ଖୁସିରେ ଅଛି, ଏତେ ଖୁସିରେ ଅଛି, ତୁମେ ଭାବି ବି ପାରିବ ନାହିଁ। କ'ଣ ପାଇଁ ନା ଯେଉଁ ଜିନିଷ ଖୁସି ରୁହେ ନା, ସେହି ଜିନିଷକୁ ମଣିଷ ଅଧିକା ଆଟ୍ରାକ୍ଟ ହୋଇଥାଏ। ତ ସେଥିପାଇଁ ଏହି ଇମୋଜି ଆଡ଼୍ କରିବାକୁ ନିହାତି ଦରକାର। ଆଉ ହସିବା ଇମୋଜି କ୍ଲିଅର୍ କରିଦେଇଥାଏ ସାମ୍ନାବାଲାକୁ, ତୁମେ ରାସ୍ତା କ୍ଲିଅର୍ ହୋଇଗଲା, ତୁମେ ଏହା ଚାହୁଁଥିଲ। ଦେଖିବ, ଏହି ମେସେଜ ପଢ଼ି ସାମ୍ନାବାଲା ପୁରା ପାଗଳ ହୋଇଯିବେ ତୁମ ପାଇଁ ଆଉ ଭାବି ଏମିତି ସେ କେମିତି କରିପାରିଲା, ଯାହାଫଳରେ ସେ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବେ ଏହି ନୂଆ ବର୍ଷରୁ। I Hope ବୁଝିପାରିଥିବ। ଯେଉଁମାନଙ୍କର ହୃଦୟ ଭାଙ୍ଗିଛି, ବ୍ରେକଅପ୍ ହୋଇଛି କିମ୍ବା କିଏ ଇଗ୍ନୋର କରୁଛି, ତ ବୁଝିପାରିଥିବେ। ସେମାନେ ଏହି ମେସେଜରୁ ଗୋଟେ ବି ମେସେଜ ପଠାଇ ଦିଅନ୍ତୁ କିମ୍ବା ସବୁ ମେସେଜ ବି ପଠାଇ ପାରିବେ, ଷ୍ଟାଟସ୍ ଦେଇପାରିବେ। ନିହାତି ଭାବେ ତୁମ ପାର୍ଟନର ଯଦି ତୁମକୁ ଭଲ ପାଉଥିବ, ଫିଲିଙ୍ଗସ୍ ଥିବ, ସେ ନିହାତି ଭାବେ ତୁମ ପାଖକୁ ଫେରି ଆସିବେ ହିଁ ଆସିବେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜରୁର କହିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.